ଦିଆହବ, ଡୋଜ ଦିଆହବ ତମକୁ, ଅଲଗା ପ୍ରକାର ଡୋଜ ଦିଆହବ, ଭାରି ପଡିବ।
ଇଶା, ହାତ ଛିଣ୍ଡିକି ପଡିଯିବ। ଏ ପିଲା
ପୃଷ୍ଟି।
ଆସିଗଲା ପିଆଜି, ବରା, ଘୁଗୁନି, ଏଠି ଚା, ବାସି ରୁଟି।
ଏଇଟା ଏବେ ଗୋଟେ ଭିଡିଓ କରିବା ପରା।
ଆଉ ନାନୀ ଆମର ରେଡ଼ି ହେଇଛନ୍ତି, ଯିବେ ଆଜି ଦେଇ ଘରକୁ ଅଷ୍ଟମୀ କରିବାକୁ, ଅଷ୍ଟମୀ ନେଇକି ଯିବେ ଦେଇ ଘରକୁ।
ନୋ। ଏଇଟା ହଉଛି ସି ଫୁଡ ର ଯୋଉ ସ୍ନାକ୍ସ ହଳଦୀରାମର।
ଏଇଟା ରଖୁନ।
ଏଇଟା
ଏଇଟା ଆମ ପୁଅ ଆଣିଛନ୍ତି କାଲି ବାଲିଯାତ୍ରାରୁ। ଏଇଟା ହେଉଛି ଯୋଉ ଚୁନା ମାଛର ମିକ୍ସଚର।
ବାଲିଯାତ୍ରା ସ୍ପେଶାଲ ଏଇଟା।
ଏଇଟା ହେଉଛି ଏଇଟା ପକୋଡ଼ା, ବ୍ରାଉନ୍ ପକୋଡ଼ା,
ଏଇଟା ପକୋଡ଼ା।
ପ୍ରନ୍ ପକୋଡ଼ା।
ପ୍ରନ୍ ପକୋଡ଼ା,
ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି। କେମିତିଆ ଲାଗିବ ଆମେ ଜାଣିନୁ, ଖାଇଲେ ଜଣା ପଡ଼ିବ।
ଖାଇ ଖୋଲନ୍ତୁ। ଖୋଲ।
ଶୁଖୁଆ। ତମେ ରେଡ଼ି ହେଇଯାଇଛ, କୁଆ ଯିବ? କେମିତିଆ ଲାଗୁଛି ଶୁଖୁଆ?
କାହିଁକି ଉଠଉନ?
ନା, ନର୍ମାଲ ମିକ୍ସଚର ଭଳିଆ ଲାଗୁଛି।
ପକାଅନି ତଳେ ଆଇଁଷ।
ଏଇଟା ଚୁନା ମାଛଟା ବୋଧେ।
ହଁ।
ତାପରେ ଅଛି ଚୁନା ମାଛଟେ।
ମିକ୍ସଚର ଦିହରେ ପଡ଼ିଛି, ମିକ୍ସଚର ଦେହରେ ପଡ଼ିଛି।
କଣ ଆଣି କରିଦଉନ?
ସେଇଟା ଖୋଲ।
ରୁହ, ଖୋଲନି, ରହ।
ସେଇଟା କଣଟା? ଆଉ
ଏଇଟା ମାଛ ଛଣା ହେଇକି ମିକ୍ସଚର ଦେହରେ ଗୋଳା ହେଇଯାଇଛି, ଯେମିତି ଆମର
ଟୋଟାଲ ଛାଣିଲେ ସେ ଖାଇବ। ହଁ।
ଗଲା, କିଛି ଲାଭ ନାହିଁ।
ସବୁ ଗୋଳା ହେଉଛି ସେଇଟା ମିକ୍ସଚର, ଫିକ୍ସ ମିକ୍ସଚର।
ଏଇଟା ଖୋଲିକି ଟେଷ୍ଟ କର।
ଏଇଟା ଖୋଲ, ଏଇଟା ଖୋଲ।
ଏଇଟା ପକୋଡ଼ା,
ଖୋଲ।
ତାପରେ
ପକୋଡ଼ା
ଖାଇଲ। ଭଲ ଲାଗୁଛି।
କେମିତିଆ ଲାଗୁଛି?
ଚୁଙ୍ଗୁଡ଼ିଟା ନାମି ନିଶାନ ନଥିବ।
ଟିକେ ବାସ୍ନା ହବ। ଆଇଁଷିଣିଆ ବାସ୍ନା।
ହଁ।
ଭଲ ଲାଗୁଛି।
ଯାହା ଲାଗୁଥିବ।
ପୁରା ଫ୍ଲପ୍। ପୁରା ଫ୍ଲପ୍ ଏଇଟା।
ତାଠୁ ଭଲ ମିକ୍ସଚର ଖାଇଦେବ,
ପୁରା ଫ୍ଲପ୍। ବାଦାମ ପକୋଡ଼ା ଭଲ, କିନ୍ତୁ ଚୁଙ୍ଗୁଡ଼ି ପକୋଡ଼ା ନ।
ହଁ, ଗନ୍ଧଉଛି ବା। ହଁ,
ଦେହ ଖରାପ ହେବ, ଖାଅନି।
ଏଇଟା ସ୍ପେଶାଲ ବାଲିଯାତ୍ରା ହେଇଥିଲା ମୋ ପୁଅ ଆଣିବା ପାଇଁ, ଚୁଙ୍ଗୁଡ଼ି ପକୋଡ଼ା ଆଉ ଚୁନା ମାଛ ମିକ୍ସଚର। ବେକାର ବେକାର।
ତମେ ରେଡ଼ି ହେଲ କ'ଣ ପାଇଁ?
ମାଛ।
ଆମ ଦେଇ ଘରକୁ ଯାଉଛନ୍ତି ନାନୀ ଭାଇ ଅଷ୍ଟମୀ କରିବାକୁ। କାଲି ଜଟଣୀରୁ ଆସିଯାଇଥିଲା, ଆଜି ଆସିବ କେଉଁଠୁ?
ଏଇଟା ଚଳିବ,
ଯେଉଁ ଚନ୍ଦକାରୁ ଆଜି ଆସିବ କି କାଲି ଆସିବ ଜାଣିନି।
କାଲି ଆସିବ।
ସୋମବାର ବି ଅଛି କାଲି, ଆଜି ରବିବାର
ହଉ, ଆ ଖାଇବା।
ଏଇଟା ଖାଇହବନି।
ଯାଉଛି।
ଏଇଟା
କାଲିର ବ୍ଲଗ୍ ଆମେ ଅଧା ଅଧି ଛାଡ଼ି ପାରିଲୁନୁ, ଆଜି ମିଶେଇକି ଗୋଳେଇକି ସବୁ ଛାଡ଼ିଦେବୁ।
ଚାଲ।
ଏରା କାଇଁ ହଳଦୀ?
ଆଉ ଭଲ ଅଛନ୍ତି? ଆସିବେ ଆସିବେ ବୋଲି ଆମ ଘରକୁ। ମୁଁ ସେଇଆ କହିଲି, ମୁଁ କହିଲି ଯିବା କେତେବେଳକୁ କହିଲେଣି। ହଁ, ମୁଁ କହିଲି ଚାଲ ଯିବା, କଥାବାର୍ତ୍ତା ହେଇକି ହବା, ଆଉ କହିବ ପାଣି ବି ରଖିନଥିବେ।
ନାଇଁ ନାଇଁ, ପାଣି ରଖିନଥିବ, ଖାଲି ସେମିତି ମତେ ଝିଅ ନେଇକି ଆସ।
ଝିଅ ବା, ଝିଅ ତ ପରୀକ୍ଷା ଅଛି। ସିଏ କହିଲା ପଳା, ମୁଁ କହୁଥିଲି ଉପର ତାଲା ପଳେଇବା, ଝିଅକୁ ଛାଡ଼ି ଦେଇକି।
ଏଇଠି ମୁଁ ଯାହାର କରିବା କଥା କରିବି ନା ତୋର।
ଦିଆହବ, ଡୋଜ ଦିଆହବ ତମକୁ, ଅଲଗା ପ୍ରକାର ଡୋଜ ଦିଆହବ, ଭାରି ପଡିବ।
ଇଶା, ହାତ ଛିଣ୍ଡିକି ପଡିଯିବ। ଏ ପିଲା ଏକା ଏକା ଲବଷ୍ଟର ଖାଇକି ଆସିଛି, ଫଟୋ ରଖୁଛି, ଆମ ପାଇଁ ଟିକେ ଆଣିଲାନି ବି।
ଲବଷ୍ଟର। ତୁ ଲାଷ୍ଟକୁ ଲବଷ୍ଟରରେ ଲୋଭ କଲୁ, ଆଉ କିଛି
ହଁ ମା ମା, ତୁ କଣ?
ଆଉ ବିଶ୍ୱାସ କର, ମୁଁ ଖାଇନି ସେଇଟା।
ପାଇଲୁନି।
ସେଇଟା ଛଡା ହବନି ମାନେ।
ଭାଇ, ହାଏ ହାଏ।
ଆଉ ବବଲି ଆସିନାହାନ୍ତି?
ତାଙ୍କର ଏକ୍ସାମ ଛାଡିଛି ଏଇଠି ବା ମହେନ୍ଦ୍ରରେ ଚାଲିଛି ଏକ୍ସାମ।
ଓ, ଏଇଠି ଚାଲିଛି।
ଉଷୁମ ପାଣି ପିଇଦେବେ କି? ଉଷୁମ ପାଣି ଆଗ ପିଇଦେବେ କି?
ନା ନା ନା,
ଏଇଟା ଚାଖ, ଏଇଟା ପୁରା ସଫ୍ଟ ଅଛି। ଏଇଟା ଚାଖ। ଏଇଟା ତମେ
ରଖିଦିଅ ଗୋଟିଏ। ଏଇଟା ନେଇଯାଅ, ଥଣ୍ଡାଟା ସାଇଡ୍ ରଖିଛି।
ଏମିତି ଗୋଳେଇବାକୁ ପଡୁଛି ଏ ଅବସ୍ଥା।
ମିଠା ନେ, ତୁ ଖା ମିଠା।
ଅଶ୍ୱିନୀ ଗୀତ ଗାଉଛନ୍ତି, ନା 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 ନା।
ମୁଁ ଆଣିଲି ଜାଣିକି ଆଉ ଖାଇଦବ, ଲୁଚେଇ ଖାଇଦବ ରୁମରେ, କାହା ଦବନି। ମୁଁ ନେଲି ବା ତମର ରାଖିକି ସୋନପାମ୍ପୁଡ଼ି ସବୁ ପିଲାଙ୍କ ପାଇଁ ନିଅନ୍ତି ଭଉଣୀମାନେ।
କଣ କରିବି, ସବୁ ଲୁଚେଇକି ରଖିଥିବି ଆଗୁଆ।
ଫଟୋରେ
ତୁ କଣ ଫୁର୍ସତ ଦେଲୁନି? ଭଲ ଉଠୁଛି।
ସିଏ ଉଠେଇବେ, ସେ ଫଟୋଗ୍ରାଫର ଉଠେଇବେ।
ଏ ସେମିତି କହିବୁନି ହେଲା, ବଢିଆ ଫଟୋ ସେ ଉଠାଏ।
#ପୃଷ୍ଟି।
ହଉ ଆସ। କହୁଥିଲେ ଲିଚୁ ଯିବେ।
ଆମେ ଆସୁଛୁ ଆସୁଛୁ, ଆମେ ଯାଉଛୁ ସେପଟେ, ଦେଖା ହବ ପୁଣି ଆଉ ଥରେ। ଟା ଟା ଟା, ମୁଁ ଟିକେ ଜୁମ୍ କରିନଥିଲି। ଟା ଟା।
ଝିଅ ଚଲାଉଛି ପୁଅ।
ହଁ ତ, ହଁ, ତୁ କଣ ନୂଆ ଦେଖୁଛୁ? ଏ ମମି ଦେଖିନି ଅବଶ୍ୟ।
ମାନେ କ୍ୟାମେରା ଡିପାର୍ଟମେଣ୍ଟକୁ ଅର୍ଡର ହେଲା ଯେ ଝିଅ ଚଲଉଛି।
ଓ କ୍ୟାମେରା ଦୁର୍ଗା, ମୋ ଚପଲଟା ଟିକେ ଦବ।
ହଁ, ଚାଲ।
ମୋଟା ପିନ୍ଧି।
ବୁଲେଇ ପାରିବ କଣ ଏଥିରେ? ନା, ଆମକୁ କହୁଛନ୍ତି ବୁଲେଇ ଦଉଥାନା ହେଲା।
Yes, of course.
Of course.
ତାର ପାଳି ସବୁ ସରିଛି।
ବଡ ବାବାଙ୍କୁ ବସେଇବାକୁ ନେଇଗଲୁନି।
ବଡ ବାବା ସାର୍ଟିଫିକେଟ ଦେଇନାହାନ୍ତି।
ଏଇଟା ଆଗରେ ଅଛି ଦେଖିକି,
ନାଇଁ, ଏଇନା ନ
ବାଗେଇକି।
ଆଗରେ ଅଛି ଗୋଟେ ଅବାଗିଆ ଜାଗା।
ଯାଇଥିଲେ ଭୁବନେଶ୍ୱର ବାହାରି ପଳେଇଥାନ୍ତେ।
ହଁ, ସେଇଟା ଉଠେଇ ପାରିବ।
ବାଗେଇ ଗୋଟେ ହଁ।
ନା, ଉଠେଇ ପାରିବନି ସାଇକେଲଟା ତ।
ଭାଇ ଅଛନ୍ତି କାରେଣ୍ଟ ହଉ।
କେତେ ସୁନ୍ଦର ହେଇଛି ଇଏ ପୁରା ପ୍ରତିଦିନ ଧୁଆ ହେଲା।
ନାନୀ ଭାଇ ଆମର ଚାଲିଲେ ଦେଇଙ୍କ ଘରକୁ ଅଷ୍ଟମୀ କରିବାକୁ। ଦେଇଙ୍କ ଘରକୁ ଗଲେ ନାନୀଙ୍କର ଭାଇଙ୍କର,
ଆଣ୍ଠୁଟା ମାଡ଼ ହବ, ଦେଖିକି କାଟୁଥିବ।
ଏଇ ଭାଇଙ୍କର।
ନାଇଁ ଭାଇ, ଛୋଟ ଗାଡ଼ିଟା ତ
ଆସିଲା ବେଳକୁ ଡେରି ହବ ନା?
ସନ୍ଧ୍ୟା।
ହଉ, ହଁ, ବଡ଼ ବାପା।
ତମେ ବଡ ବାବା ପାୟଲ
ହଁ, ପାୟଲ ଭୁବନେଶ୍ୱର ପଳେଇଛି।
ଆମେ ବାଇକରେ ଯାଇକି ଆସିବୁ ମ।
ଭୁବନେଶ୍ୱର ଯାଇକି ତ ସାଙ୍ଗମାନେ ସବୁ।
ନାଇଁ
ଆଜି ଯାଇଛି।
ହଁ,
ନାଇଁ, ଯୋଉ କଣ ପ୍ରୋଗ୍ରାମ ଯୋଉ ନାହିଁ କି ତାଙ୍କର ଗୋଟେ କଣ କଲେଜ ତରଫରୁ ପିଲା ସିଲେକ୍ଟ କରିକି ନେଇଛନ୍ତି, ରେଗୁଲାର ପିଲା ଯୋଉ ଥିଲେ ସବୁ ନେଇଛନ୍ତି।
କଲେଜ ତରଫରୁ କଣ ସିଲେକ୍ଟ କରିକି ପିଲା ନେଇକି ଯାଇଛନ୍ତି।
ଆସ ଆସ, ଭିଡିଓ ଚାଲିଛି।
ଭିଡିଓ ଚାଲିଛି।
ହଁ, ଆରେ।
ଆଉ ଏଇ ବବଲି ଆସିନାହାନ୍ତି?
ତାଙ୍କର ଏକ୍ସାମ ଛାଡିଛୁ ଏଇଠି ବା ମହେନ୍ଦ୍ରରେ ଚାଲିଛି ଏକ୍ସାମ।
ଓ, ଏଇଠି ଚାଲିଛି।
ତୁ ପୁଣି କଣ କରୁଛୁ? ସଜେସନ ସର୍ଟ।
ସବୁଆଡେ ଟିକେ ଟିକେ ମାରିବୁ ସଡନଲି ଯା।
ଘରେ ମୁଁ ରୋଷେଇ କଲିନି, ମୋତେ ନାନୀଙ୍କର ଝିଅର ଜବରଦସ୍ତି ଏପଟ ଘରକୁ ଡାକିଛନ୍ତି। ମୋତେ କହିଲେ ତୁ ରୋଷେଇ କରନି, ମା ପୁଅ ତମେ ଅଛ ଏକଲା, ତମେ ଆସିକି ଏପଟେ ଖାଇବ। ଆଉ ଆମେ ମା ପୁଅ ଥିଲୁ, ମା ପୁଅ ଯାକ ପଳେଇ ଆସିଲୁ। ନାନୀ ଭାଇ ପଳେଇଲେ ଦେଇ ଘରକୁ। ଆଉ ମାମିନା ଆମର ରେଡ଼ି କରୁଛି ସାଲାଡ଼।
କିଏ ଖାଇବ ଆସ।
ସାଲାଡ଼କୁ ମଟନ୍ କରିଛି ଆମ ଝିଅ ଜ୍ୱାଇଁ।
ନାଇଁ, ନାନୀ ମଟନ କରୁଛନ୍ତି, ମୁଁ କିଛି କହିବିନି।
ନା, ହଁ, ମୁଁ ଖାଲି କାଟୁଛି ଆସିକି।
ନାଇଁ।
ଝିଅ ଜ୍ୱାଇଁ ଆଉ ଆମର ସମୁଦୁଣୀ, ତାଙ୍କ ଭଉଣୀ ସବୁ ଆସିଛନ୍ତି। ତାପରେ ଏପଟେ ଖିଆପିଆ ହବ। ଆମେ ମା ପୁଅ ଥିଲୁ ତ ଘରେ, ପଳେଇ ଆସିଲୁ, ଆଉ କିଏ ନାହାନ୍ତି। ନାନୀ କହିଲେ ନାଇଁ ରୋଷେଇ କରନି। ନାନୀଙ୍କ ଘରେ ଖାଇବା ପିଇବା। ମୋତେ ଝିଅର ଆଉ ନାନୀଙ୍କର ଅଶ୍ୱିନୀର ଜବରଦସ୍ତି ମୋତେ ଆଉ ପୁଅଙ୍କୁ ଡାକିକି ଆଣିଛନ୍ତି। ଆମକୁ ମା ପୁଅଙ୍କୁ ରୋଷେଇ କରେଇ ଦେଲେନି, କହିଲେ ତମେ କାହିଁ ଦୁଇ ଜଣ ଖାଇବ, ଏପଟକୁ ଆସ।
ଏମିତି ହେଲେ
ନାନୀ ଭାଇ ପଳେଇଲେ ଦେଇ ଘରକୁ, କହିଲେ ତମେ କାହିଁ ଖାଇବ।
ଆଉ ଭଲ ଲାଗିବ ଏମିତିଆ ନା ଆଉ।
ଏଠି ଆମର ଆଜି ମଟନ୍ କରିଛି ମାମିନା,
ନିଜେ କରୁଛନ୍ତି।
ବଢ଼ିଆ ମଟନ୍ ହେଇଛି। ନାଇଁ ଲୋ।
ମୁଁ ପାମ୍ପଡ଼ ପକଉଛି।
ହଁ, ଏଠି ପାମ୍ପଡ଼ ଛଣା ହେବ।
ତାତିଲାଣି ତେଲ।
ଆମ ଝିଅ ଜ୍ୱାଇଁ ଆଉ ତାଙ୍କ ଶାଶୁ ଖାଇବେ। ସଜା ସରିଲେ ଥାଳି ଦେଖେଇବି।
ଏଇ ଏଥିରେ ତରକାରୀ ଦବା।
ଆଜ୍ଞା, ହଁ, ଏଥିରେ ତରକାରୀ,
ତରକାରୀ ସେଥିରେ ଆଉ ଏମିତି ଖୋଲା ନାହିଁ, ଖୋଲା ନାହିଁ ଏଥିରେ ତରକାରୀ ତରକାରୀ।
ଏଇଥିରେ ତ ହବ। ଜ୍ୱାଇଁ ଆସିଛନ୍ତି, ଏତିକି ରୋଷେଇ ହେଇଛି।
ମୁଁ ଇଆଡ଼େ ଆଣିଲା ପାଣିଟା ଧୋଇଦେବି।
ଆମ ସମୁନ୍ଦୁଣୀ ଜ୍ୱାଇଁ ଆସିଛନ୍ତି, ଏତକ ରୋଷେଇ ହେଇଛି।
ନା, ସାଧା କୋଉଠି ଖାଇଲି?
ସଣ୍ଡେରେ ମୋ ଝିଅ ସାଧା। ନାଇଁ, ସାଧା ଶୁଖୁଆ ଖାଇଲେ,
ହଁ, ମୁଁ ଡ୍ରାଏ ଫିସ୍ ଟା ମୋର ସରିଗଲାଣି। ଏବେ ତମେ କହିପାରିବ ମୁଁ ସାଧା ଖାଇଛି ବୋଲି, ପ୍ରୁଫ୍ ଅଛି। ମୁଁ ଖାଇସାରିଲିଣି ଆଜି।
କିନ୍ତୁ ଛତୁ ଥୁଆ ହେଇଛି। ଆମ ସମୁଦୁଣୀ କିଛି ଖାଉନାହାନ୍ତି।
ନା, ମତେ
ସମୁଦୁଣୀ, ଆମ ସମୁଦୁଣୀ କିଛି ଖାଉନାହାନ୍ତି।
ଭିଡିଓ ଚାଲିଛି ପୁରା। ୟୁଟ୍ୟୁବ ଚ୍ୟାନେଲ ପାଇଁ ଟୋଟାଲ।
ସମୁଦୁଣୀ ଆମର ଯାହା କହିବେ ଖାଲି
ନା ନା ନା, ଏଇ ଦେଖୁନା,
ମମି, ସେ ଖାଇପାରିବନି,
କିଛି ମନା କର।
ମାମାଙ୍କୁ ଗୋଟେ ଅମୃତଭଣ୍ଡା ଖାଇନାହାନ୍ତି, ଆପଣଙ୍କ ପାଇଁ ପକେଇଥିଲୁ ଆମେ, ଆଳୁ ଖାଇବେନି କାଳେ ବୋଲି।
ନଷ୍ଟ ହବ ମଟନ।
ଅମୃତଭଣ୍ଡା।
ଅମୃତଭଣ୍ଡା।
ଏଇ ପିସ୍ଟା ନରମ ପିସ୍।
ଏଇଠି ଏଇଠି।
ସାଇଡରେ ଦେଇଦେ, ସେ ଥଣ୍ଡା ବି ହେଇଯିବ ଆଟଲିଷ୍ଟ।
ହଁ, ସେ ତାଙ୍କ ପ୍ଲେଟ୍ ସାଇଡ଼୍। ସେ ଅମୃତଭଣ୍ଡା ଗୋଟେ ଅଛି, ସମୁଦୁଣୀ ଖାଉନାହାନ୍ତି।
ନା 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 ନା।
ଦେନି ମମି, ସେ
ନାଇଁ, ନରମ ପିସ୍ ମାମାଙ୍କୁ ନରମ ପିସ୍।
ଛାଡ଼ିଦବ।
ମୋ ଝିଅ ଅଲରେଡ଼ି ଖାଇସାରିଲେଣି, ଅଶ୍ୱିନୀ ଖାଉଛନ୍ତି ଆଉ ଆମ ସମୁଦୁଣୀ ଖାଉଛନ୍ତି।
ଦବନି, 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 ଦବନି। ସେ ଖାଇପାରିବେନି, ଜବରଦସ୍ତି ଦବନି।
ଅଶ୍ୱିନ, ଟିକେ ଆଳୁ ଦେବି? ଅମୃତଭଣ୍ଡା ଖାଇବ ଅଶ୍ୱିନ?
କଣ କିଲୋ କୁରକୁରେ ନାହିଁ?
ଆଡ୍ କରିନାହାନ୍ତି।
ରେଡି।
ସମସ୍ତେ ଖାଇସାରିଲେଣି, ଆମେ ତିନି ଜଣ ବସି ଖାଇଛୁ। ନାନୀଙ୍କର ସାଧା, ଆମେ ଦୁଇ ଜଣ ମଟନ ଭାତ, ଛତୁ ଚିଲି, ଛତୁ, ଆଳୁ ଚଟଣି, ସାଲାଡ଼, ପାମ୍ପଡ଼।
ପାମ୍ପଡ଼ ନୁହେଁ, ଏଇଟା ମଟନ।
ମଟନ
ମଟନକୁ ଦେଖିକି ପାମ୍ପଡ଼, ଆଉ ପାମ୍ପଡ଼ଟା ମଟନ।
ୟାଙ୍କର ସାଧା, ସେ ଖାଇସାରିଲେଣି।
ମିଲୁ ହାଏ।
ଖାଦ୍ୟ ଖାଦ୍ୟ।
ହାଏ।
ହଁ।
ମଟନ ଖାଇଲେ ଆଉ କ୍ୟାମେରା ଉପରେ କିଏ ଫୋକସ୍ କରୁଛି?
ତାପରେ 3ଟା ବାଜିଲାଣି।
ହଁ, ଏଇଟା ବି ସତ କଥା।
ଟାଇମ୍ ଜଣା ପଡୁନି। ଆସିଲା ହାରି। କୁଆଡ଼େ ଯାଇଥିଲୁ କ୍ରିଷ୍ଣା? ଏଇ, ଆମ ଘର ଖାଲି ଲାଗୁଥିଲା, ଆଜି ତା ମାମୁଁ ଘରୁ ଆସିଲା ଏଇନା।
ଆମର
ମାମୁଁ ଘରୁ ଆସିଲୁ ହାରି? ଏ କ୍ରିଷ୍ଣା,
ଏଇଠି ମମି ଡାକୁଛି।
ସେଇଟା ଗେଲୁ ଗେଲୁଟା ଏଇଟା।
ଆଜି ଆସିଲୁ? ଆସୁ ଆସୁ ତାର ଖେଳ ଚାଲିଲା, ଏଇଟା ଦେ, ସେଇଟା ଦେ।
ବଲ୍ କିଣା ହବଟି ତୋ ପାଇଁ, ବ୍ୟାଟ୍ ବଲ୍।
ବଲ୍ ବ୍ୟାଟ୍ ବଲ୍ କିଣା ହବ ଏଇନା, ବ୍ୟାଟ୍ ବଲ୍ କିଣା ହବ।
ଚାଲିଲା ଫୋପଡ଼ା। ଆମ ଘର ଏଇନା ଫୋପଡ଼ା ଫିଙ୍ଗା ଚାଲିବ। ନେ, ତୋ ପାଇଁ ସାଇତିକି ରଖିଛି, ନେ।
ନେ।
ଏ
ଆଣେ, ମମିଠୁ ଆଣେ, ମମିଠୁ ଆଣେ, ମମିଠୁ ଆଣେ।
ନେ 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 ନେ। ସେ ବୋତଲଟା ଅଛି ତ ଦେଖିଛି, ସେଇଟା ଆଣିବ।
ପଡ଼ି।
ନେ କୃଷ୍ଣା।
ନେ, ଏଇଠି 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 ମମି।
ଆରେ, ସେ ସେଠି କାଢ଼ିକି ବୋତଲ ଆଣିବ। ପାଣି ବୋତଲ ଥୁଆ ହେଇଛି, ସେ ସେଇଟା ଆଣିବ। ଦେ।
ମମି ଦେଇଦେ।
ଦେ, ପାଣି ଢାଳିଯିବ, ଦେଇଦେ। ଦିଦିକି ଦେଇଦେ।
ଦିଦିକି ଦେଇଦେ।
ଗେଲୁଟା ଏଇଟା।
ଦିଦି।
ନେ, ତୁ ଏଇଟା ନେ। ହେଇଛି ହେଇଛି, ନେ।
ନେ।
କୁଆଡ଼େ ଯାଇଥିଲୁ ତୁ? ନହେଲେ ଶୁଣୁଛି କଣ ସେ? ଗଲା ଗଲା, ତମ ଗୋଡ଼ କାଟିଦେଲେ। କୁଆ ଗଲା? ତଳୁ।
ଆଣେ।
କୃଷ୍ଣା କୁଆ ଗଲା? ପାଉଡର କୁଆ ଗଲା? କାଢ଼ନି, ଥାଉ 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 ଥାଉ। ହଁ,
ଆରେ, ହାମ କରୁଛୁ?
ହାମ କରୁଛୁ ହାମ।
ମାମୁଁ ଘରୁ ଯାଇଥିଲୁ, କଣ ଖାଇଛୁ? ଦେଖିଆ। କ୍ରିଷ୍ଣା ନା କରିବ।
ପାଟିରେ ପୁରାନି। ନାଇଁ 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 ନାଇଁ। ସୁନା ପୁଅ।
ଟିକେ ହାଇ ଫାଇ କରିଦେଲୁ।
ହାଇ ଫାଇ କରିଦେ ପାପାଙ୍କୁ।
ହାଇ ଫାଇ, ହାଇ ଫାଇ କରିଦେ। ଟିକେ ହାଇ ଫାଇ କରିଦେଲୁ।
ଅଷ୍ଟମୀ କରିକି
ଅଷ୍ଟମୀ କରିକି ମୁଁ ହାଲିଆ ଲାଗୁଛି, ମା ପୁଅ ଶୋଇଛି।
ଗାଡ଼ି ଥୁଆ ହେଇଛି ସେଠୁ ଆଇଛି ଭିତରୁ ଆପଣଙ୍କୁ ଆସିଛି ବୋଧେ।
ଶୋଇପଡ଼ିଲୁନି, କାଇଁ ଉଠୁଥିଲୁ?
ନାଇଁ, ଛକକୁ ପୁଅ ବା ଏଠି ଶୋଇଛନ୍ତି।
ବୁବୁଲ ଅଛି ଘରେ?
ସେ ଘରେ ଶୀତ ଲାଗିଲା, ମୁଁ ଆସିକି ଘରେ ଶୋଇ।
କହିଲି ଯା ଟିକେ ଚାଉମିନ ଆଣିବୁ ଖାଇବା।
ଆମେ
ଏଥିରେ କଣ ଖାଦ୍ୟ
ହଁ, ଦିନେ ଦିନେ ଚଳିବ ନା ଆଉ, ସବୁଦିନ ସବୁ ଭଲ ଖାଦ୍ୟ ଖୋଜିଲେ ହବ?
ଆମର ବଢ଼ିଆ। ଏଙ୍କର ସାଧା। ହେଲେ ମୋ ପାଇଁ ଡାଲି କଲଣି, ମୁଁ ଆଳୁ ପାଗ, ବାଇଗଣ ଭଜା, ଗରମ ଗରମ ଭାତକୁ, ଉଷୁନା ଭାତକୁ ଆଳୁ ପାଗ, ବାଇଗଣ ଭଜା, ମିକ୍ସଚର ଲଗେଇ ଖାଇବି। ଆଉ ତମେ ଖାଅ, ଆମର ବଢ଼ିଆ ଜିନିଷ। ବବିନା, ଆମର କ'ଣ ସ୍ପେଶାଲ ଦେଖିଦେଲୁ ଟିକେ। ଆମର ସ୍ପେଶାଲ ହେଉଛି ଅରୁଆକୁ ଚିକେନ।
କିଛି ନାହିଁ।
ଓ ବଢ଼ିଆ ହେଇଛି। ସେପଟେ ବାଇଗଣ ବସିଛି ୟାଙ୍କ ପାଇଁ। ଇଏ ଖାଇଲେ ଉଷୁନା ଭାତ, ତ ଆମେ ଖାଇବୁ ଏଠି ବସିକି ଅରୁଆ ଚିକେନ। ଖାଲିଆ ନିଦ ଲାଗିଲା, ମତେ ବି ନିଦ ଲାଗିଲା। ଟିକେ ଝାଡ଼ି ହେଇଗଲୁନି ନହେଲେ।